Myself Ranjit Sahu, Vice Chairman, OSMI.
କହିବେ, ଯେଉଁ ଆଜି ପ୍ରେସମିଟ୍ ଡାକିବାର
ଆଜି ପ୍ରେସମିଟ୍ ଡକା ହେଇଛି ଏଥିପାଇଁକା ଯେ ଆମର ନେକ୍ସଟ ପ୍ରୋ ଆମର ଯେଉଁ ପ୍ୟାକେଜିଂ ଉପରେ, ଏଇଟା ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ଆପଣ କହିପାରନ୍ତି one of the biggest festival କହିପାରନ୍ତି, ପ୍ରୋ ପ୍ୟାକ୍ ଯେଉଁଟା ଆମେ କରୁଛୁ। ପ୍ୟାକେଜିଂର ବହୁତ ଆବଶ୍ୟକତା ରହିଛି ଓଡ଼ିଶାରେ, କାହିଁକିନା ଆମେ ବହୁତ ଜିନିଷ ଓଡ଼ିଶାରେ ବନୁଛି ଆଉ ତାର କିନ୍ତୁ ପ୍ରପର୍ ପ୍ୟାକେଜିଂ ହେଇପାରୁନି ବୋଲି ସେଇଟା ଏକ୍ସପୋର୍ଟ ହେଇପାରୁନି ବା ତାର ପ୍ରପର୍ ଜାଗାରେ ପହଞ୍ଚିବାରେ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ବିକ୍ରିରେ ମଧ୍ୟ ଲୋକମାନେ ସେମାନଙ୍କର ଠିକ୍ ପ୍ରାଇସ୍ ପାଇପାରନ୍ତି ନାହିଁ କେବଳ ପ୍ୟାକେଜିଂର ପ୍ରୋବ୍ଲେମ୍ ପାଇଁକା। ଆମେ ସେଇଟାକୁ ସଲ୍ଭ କରିଛୁ। ଏଇଟା ଆମର ଫୋକସ୍ ହେଉଛି B2B ଏଣ୍ଟରପ୍ରିନରମାନଙ୍କୁ ଆମେ ହେଲ୍ପ କରିବାକୁ ଚାହୁଁଛୁ ଏବଂ ସେମାନେ କେମିତି ଡେଭଲପ୍ କରିବେ ପ୍ରପର୍ ପ୍ୟାକେଜିଂ ଆଉ ୱିଦାଉଟ୍ ପ୍ଲାଷ୍ଟିକ୍ ପ୍ୟାକେଜିଂ ର, ମାନେ ପ୍ରପର୍ ପ୍ୟାକେଜିଂ ହେଇପାରେନି। ଆମେ ଫୁଡ଼୍ ହଉ, ଏନିଥିଙ୍ଗ ହଉ, ଆଉ ତା ଭିତରେ ପ୍ୟାକେଜିଂର ଗୋଟେ ବଡ଼ ରୋଲ୍ ରହିଛି ବିଜନେସ୍ ଗ୍ରୋ କରିବା ପାଇଁ। ତ ସେଇଟା ଆମର ଫୋକସ୍ ହେଉଛି ଏଇଟା। ଆମେ ଲାଷ୍ଟ କିଛି ବର୍ଷ ହେବ ଏଇଟା କରିଆସିଛୁ ଆଉ ଏହାର ଗୋଟେ ହ୍ୟୁଜ୍ ସକ୍ସେସ୍ ଆମେ ଦେଖୁଛୁ, not only for visitors, ମାନେ ଆମର ଓଡ଼ିଶାର ଅଣ୍ଟରପ୍ରିନର ମାନେ ବହୁତ ସେମାନଙ୍କ ଟର୍ନ ଓଭର ରାଇଜ୍ କରୁଛନ୍ତି, ଭଲ ବିଜନେସ୍ କରିପାରୁଛନ୍ତି। ଆଉ ମେସିନ୍ସ ଗୁଡ଼ାକ, ଭଲ ଭଲ ମେସିନ୍ସ ଆସୁଛି, ଯେଉଁ ଗୁଡ଼ାକ ଆମର ନଲେଜ୍ ନୋ ହାଉ ଆମର ଏଣ୍ଟରପ୍ରିନର ମାନେ ଓଡ଼ିଶାର ଏଠି ପାଇପାରୁଛନ୍ତି। ସେ ଆମର ମେନ୍ ଫୋକସ୍ ସେଇଟା, to help the entrepreneur of Odisha in packaging and plastic, using plastic in the proper way.